କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟସ୍ଥିତ ମିନି ଷ୍ଟାଡିୟମଠାରେ ଆଜି 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଆଜି ପୂର୍ବାହ୍ନରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ସମବେତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ପାଟଣା ବିଡିଓ ଶିବଶଙ୍କର ମୁର୍ମୁ, ତହସିଲଦାର ଲୀଲାବତୀ ନାୟକ, ଥାନା ଅଧିକାରୀ ବିଭତ୍ସ ପ୍ରଧାନ, ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଅମାତ, ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ଅଗ୍ନିଶମ ଅଧିକାରୀ ମନୋରଞ୍ଜନ ମହାନ୍ତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଆଜି ଏଇ ପାଟଣାରେ ସାଧାରଣତନ୍ତ୍ର ଦିବସରେ ଆମେ ପ୍ୟାରେଡ଼ରେ ଭାଗ ନେଇଥିଲୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଭାଗ ନେଇଥିଲୁ। ଆମେ ବହୁତ କମ୍ ସମୟରେ ଆମେ ବହୁତ ପରିଶ୍ରମ କରିକି ପ୍ୟାରେଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଛୁ ଏବଂ ଡ୍ୟାନ୍ସରେ ବି ଦ୍ୱିତୀୟ ସ୍ଥାନ ଅଧିକାର ହେଇଛୁ। ଏହା ପଛରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବହୁତ ହାତ ଅଛି। ସେମାନେ ବହୁତ ପରିଶ୍ରମ କରିଛନ୍ତି।
କେମିତି ଲାଗୁଛି?
ଆମକୁ ସେଥିପାଇଁ ବହୁତ ଖୁସି ଲାଗୁଛି। ଏଥିପାଇଁ ମୁଁ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କୃତିତ୍ୱ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ପୁରସ୍କୃତ କରାଯାଇଥିଲା।
ଗୌରବର କଥା।
ପାଟଣାର ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପାଟଣାର ବଏଜ୍।
ଗୋଟେ ପବିତ୍ର ଦିନ। ସାରା ଭାରତବର୍ଷ ଆଜି ପାଳନ କରୁଛି ଜାନୁଆରୀ 26, 75ତମ ସାଧାରଣତନ୍ତ୍ର ଦିବସ। ବାସ୍ତବରେ 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ଲାଭ କରିଥିଲା, କିନ୍ତୁ ବାସ୍ତବ ରୂପରେଖ ନେଇଥିଲା 1950 ଜାନୁଆରୀ 26, ଯାହାକୁ ସାଧାରଣତନ୍ତ୍ର ଦିବସ ଭାବରେ ଆମେ ପାଳନ କରୁଛୁ। ଆଜି ପାଟଣାର ସଦର ମହକୁମାରେ ବ୍ୟାପକ ଆନନ୍ଦ ଉଲ୍ଲାସରେ ଏ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ପୁରା ଉତ୍ସବ ମୁଖର ପାଟଣା ଅଞ୍ଚଳ, ଉତ୍ସବ ମୁଖର। ପ୍ରିୟର ଛାତ୍ରଛାତ୍ରୀ, ସାନ ଭାଇ ଭଉଣୀମାନେ, ଗୁରୁଜୀ ଗୁରୁମାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକାମାନେ, ସାଧାରଣ ଜନତା, ଗୁରୁଜନ, ମା ମାଉସୀ, ଯୁବକ ବନ୍ଧୁ ସମସ୍ତେ ପୁରା ସାମିଲ ହେଇଥିଲେ କାର୍ଯ୍ୟକ୍ରମରେ। ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ଉଦ୍ଦେଶ୍ୟ ରହିଥିଲା ଗୋଟେ ହିଁ ଲକ୍ଷ୍ୟ, ଭାରତବର୍ଷକୁ ପରମ ବୈଭବଶାଳୀ କରିବା, ଭାରତବର୍ଷକୁ ସର୍ବଶ୍ରେଷ୍ଠ କରିବା ଏବଂ ବିଶ୍ୱରେ ସର୍ବଶ୍ରେଷ୍ଠ ରାଷ୍ଟ୍ର ଗଠନ କରିବା ପାଇଁ ପାଟଣା ଅଞ୍ଚଳବାସୀଙ୍କର ନିରନ୍ତର ଉଦ୍ୟମ ଅଛି। ଏ ଉଦ୍ୟମ ଆଗାମୀ ଦିନରେ ଜାରି ରହିବ ଏବଂ ଏ ଅଞ୍ଚଳ ଆଗାମୀ ଦିନରେ ବିକାଶର ବାର୍ତ୍ତା ଦେବ ସାରା ଭାରତବର୍ଷକୁ। ଧନ୍ୟବାଦ, ନମସ୍କାର।